କଣ ହେଲା?
ଆଲୋ ନଉନୁ ଏ ଜିନିଷ ଗୋଟା ଗୋଟା ନେଇ ଗାଡ଼ିରେ ଥଉନୁ। ଏ ଗାଡ଼ି ବାଲା ବା ପାଟି କଲାଣି, ଡେରି ହେଲାଣି। ହଁ, ନେ ଏଗୁଡ଼ା ସବୁ ନେଇ। ଆ ଦେଖୁନୁ, ଆଉ ତାକୁ ଧରୁଛ, ଜିନିଷ ନେବୁ କିନ୍ତୁ ମୋତେ ଦଉନୁ ତାକୁ। ସବୁବେଳେ ତ ତାକୁ କୁଣ୍ଢେଇକି ବୁଲିଲା। ଆଉ ନେ ଗୋଟା ଗୋଟା ଥୋଇକି ଆ, ତାପରେ ଆକୁ ସବୁ ନବୁ। ହଁ, ସେତିକି ନେଇଥା। ତାକୁ ଆଇଲା ପରେ ଏ ସପ ଫପ ଝାଡ଼ୁ ଫାଡ଼ୁ ଯାହା ଅଛି ସବୁ ନେଇଯିବୁ, ଚେୟାର ଫେୟାର ସବୁ ନେଇଯିବୁ। ହଁ।
କିଓ ଜେଜ, ଇଏ ଜିନିଷପତ୍ର ବନ୍ଧାବନ୍ଧି କଲଣି, ଘର ଛାଡ଼ିଦେବ ନା କ'ଣ?
ହଁ, ଘର ଛାଡ଼ି ଦଉଛି ପରା।
କୋଉଠିକି ଯାଉଛ?
କୋଉଠି କ'ଣ, ମୁଁ ପୁରା ଭୁବନେଶ୍ୱର ସହର ଛାଡ଼ିଦେବି। ତାପରେ ଖାଲି ଭୁବନେଶ୍ୱର ସହର ନୁହଁ, ମୁଁ ପୁରା ଇଏ ଖୋର୍ଦ୍ଧା ଜିଲ୍ଲା ଛାଡ଼ିଦେବି।
କାଇଁ, କ'ଣ ହେଲା କି?
ସବୁଆଡ଼େ ଛାଡ଼ି ଛାଡ଼ିକି ଗଲାଣି, କିନ୍ତୁ ଏ ଖୋର୍ଦ୍ଧା ଜିଲ୍ଲା ଛାଡ଼ିକି ଯାଉନି।
କିଏ?
ଏଇ ସକଳଖିଆ କରୋନା। ଆଉ କିଏ? ଯେତେବେଳେ ଦେଖିବ କାଗଜରେ ବାହାରିଥିବ, ଛାନିଆ କଲାଣି ଖୋର୍ଦ୍ଧା ଜିଲ୍ଲା, ଡରେଇଲାଣି ଖୋର୍ଦ୍ଧା ଜିଲ୍ଲା, ସଂକ୍ରମଣରେ ଉପରମୁହାଁ ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଛାଡ଼ି ଯାଉନି କରୋନା, ଏମିତି ସବୁଦିନ କାଗଜରେ ବାହାରୁଛି। ଆଉ ଇଏ ଖୋର୍ଦ୍ଧା ଜିଲ୍ଲା ଭିତରେ ଏ ଭୁବନେଶ୍ୱର ହେଉଛି ସବୁଠୁ ଆଗୁଆ। ପୁରା ରାଜ୍ୟରୁ ଯେତିକି ବାହାରୁଛନ୍ତି ତାର 3 ଭାଗ ଖୋର୍ଦ୍ଧା ଜିଲ୍ଲାରୁ ବାହାରୁଛନ୍ତି, ଆଉ ଖୋର୍ଦ୍ଧାରୁ ଯେତିକି ବାହାରୁଛନ୍ତି ତାର 3 ଭାଗ ଏଇ ଭୁବନେଶ୍ୱରରୁ ବାହାରୁଛନ୍ତି। ଏ ରାଜ୍ୟ ସାରା ସଂକ୍ରମଣ ହାର କମୁଛି, କୋଉ ଜିଲ୍ଲାରେ ବି ଦିନକୁ 100 ଟପୁନି, କିନ୍ତୁ ଦେଖିଲା ବେଳକୁ ଏ ଖୋର୍ଦ୍ଧା ଜିଲ୍ଲାରେ ସବୁଦିନ ବାହାରୁଛି 200ରୁ ଅଧିକା, ଆଉ ସେଥିରେ ପୁଣି ଏ ଭୁବନେଶ୍ୱରରୁ ଖାଲି 150ରୁ ଅଧିକା।
କଥା କ'ଣ କି ଜେଜ, ରାଜ୍ୟ ଭିତରେ ପୁରା ଖୋର୍ଦ୍ଧା ଜିଲ୍ଲାଟା ହେଉଛି ମୁଖ୍ୟ ଜିଲ୍ଲା। ଏଠିକି ରାଜ୍ୟରୁ ରାଜ୍ୟ ବାହାରୁ ସବୁବେଳେ ଲୋକ ଯିବା ଆସିବା କରନ୍ତି, ସେଇଥିପାଇଁ ଏଠି ଟିକେ ସଂକ୍ରମଣ ଉପରମୁହାଁ ରହୁଛି।
କାଇଁ, ରାଜ୍ୟ ଭିତରେ ମୁଖ୍ୟ ତମ ଖୋର୍ଦ୍ଧା ଜିଲ୍ଲାଟା କ'ଣ ଦେଶ ଭିତରେ ମୁଖ୍ୟ ରାଜଧାନୀ ଦିଲ୍ଲୀଠୁ ବେଶୀ ମୁଖ୍ୟ? ସେଠି ତ ରାଜ୍ୟରୁ ରାଜ୍ୟ ବାହାରୁ, ଦେଶରୁ ଦେଶ ବାହାରୁ ସବୁବେଳେ ଲୋକ ଯିବା ଆସିବା କରୁଛନ୍ତି। କାଇଁ ସେଠି ତ ସଂକ୍ରମଣ ଏମିତି ଉପର ମୁହାଁ ହଉନି?
ନାଇଁ, ହେଉଛି ଯେ, କିନ୍ତୁ ଅବଶ୍ୟ ଆମ ଖୋର୍ଦ୍ଧା ଜିଲ୍ଲା ଭଳିଆ ସେଠି ଏତେ ସଂକ୍ରମଣ ହେଉନି। ତାପରେ ଜେଜ, ଭୁବନେଶ୍ୱର ପାଇଁ ଆମ ଖୋର୍ଦ୍ଧା ଜିଲ୍ଲାରେ ଟିକେ ବେଶୀ ବଢ଼ିଯାଉଛି। ଯେହେତୁ ଜିଲ୍ଲା ଭିତରେ ଭୁବନେଶ୍ୱରଟା ଆମର ମୁଖ୍ୟ ସହର, ଲୋକ ଏଠିକି ସବୁବେଳେ ଯିବା ଆସିବା କରନ୍ତି, ଆଉ ଯେହେତୁ ଏଇଟା ଖୋର୍ଦ୍ଧା ଜିଲ୍ଲା ଭିତରେ, ତେଣୁ ଏଠି ବଢ଼ିଲେ ଜିଲ୍ଲା ଟିକେ ବଢ଼ିଯାଉଛି, ଆଉ କ'ଣ।
ହଁ, ଏଠି ବଢିଲେ ଜିଲ୍ଲାରେ ବଢି ଯାଉଛି। ଆଉ ଆରେ ହେ ସାବି, ଦେଖୁନୁ ଗୋଟାଏ ଜିନିଷ ନେଇକି ଯାଇଛି ଗଲା, ସେଥିରେ ଗାଡ଼ିରେ ଥୋଉଛୁ ନା କ'ଣ? ଆଲେ ଆକୁ ଆସିକି ନଉନୁ ଆଗେ। କୋଳରେ ବସେଇ ଦେଇକି ଯାଇଛି, ଘଣ୍ଟା ହେଲା, ସୀତା କଣ ମୁତି ସାରିଲା ନା କ'ଣ? ନେଇ ଆଗେ ଆକୁ ନେଇ ଗାଡ଼ିରେ ବସେଇକି ଆ, ତାପରେ ଆସି ସବୁରା ସବୁ ନବୁ ଯା। ଘଣ୍ଟାଏ ହେଲା ଯାଇଛି ଗୋଟେ ଜିନିଷ ଥୋଇବାକୁ। ଆଚ୍ଛା, ତମର ଯେମିତି ଜିଲ୍ଲା ଭିତରେ ଯେମିତି ତମର ଭୁବନେଶ୍ୱରଟା ମୁଖ୍ୟ ସହର, ରାଜଧାନୀ ଭିତରେ ଦିଲ୍ଲୀଟା ସେମିତି ତମର କ'ଣ ମୁଖ୍ୟ ସହର ନୁହଁ କି? କାଇଁ, ରାଜଧାନୀ ପାଇଁ ତ ଦିଲ୍ଲୀରେ ବ୍ୟାପୁନି।
ଏଠି ପରା ଆମର ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇ ସବୁ କଟକଣାକୁ କୋହଳ କରିଦିଆଗଲା।
କ'ଣ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇ କଟକଣାକୁ କୋହଳ କରିଦେଲା ମାନେ ତମେ ନିଜ ନିଜ କଟକଣାକୁ ଭୁଲିଯିବ? କିଛି କାମ ନଥାଏ ମନ ଖୁସି କରିବା ପାଇଁ ହାଟ ବଜାରରେ ବୁଲି ଗହଳି କରିବା, ସପିଂ ମଲ୍ ଭିତରେ ବୁଲିକିରି ଗହଳି କରିବା, ଆଉ ମୁହଁରୁ ଏ ମାସ୍କକୁ ଖୋଲି ଫୋପାଡ଼ି ଦେଇକି ଗହଳି କରିବା।
ନାଇଁ, ସେଇଟା ନୁହେଁ ଯେ, ଭୁବନେଶ୍ୱର ପା ଆମ ସବୁ ରହିଲା, ରେଲୱେ ଷ୍ଟେସନ ରହିଲା, ବଡ଼ ବଡ଼ ମଲ୍ ରହିଲା, ବସଷ୍ଟାଣ୍ଡ ରହିଲା, ବିମାନ ବନ୍ଦର ରହିଲା, ସେଠି ଗହଳି ବଢ଼ିଯିବାରୁ କରୋନା ମାଡ଼ି ଯାଉଛି, ଆଉ କ'ଣ।
କ'ଣ ତମର ଖାଲି ଏଇ ଭୁବନେଶ୍ୱରରେ ରେଳ ଷ୍ଟେସନ ଅଛି, ବସ୍ ଷ୍ଟାଣ୍ଡ ଅଛି, ବଡ଼ ବଡ଼ ଦୋକାନ, ବଡ଼ ବଡ଼ ମଲ୍ ଅଛି, ଆଉ କୋଉ ସହରରେ ଇଏ ରେଳ ଷ୍ଟେସନ ନାହିଁ ନା ବସ୍ ଷ୍ଟାଣ୍ଡ ନାହିଁ ନା ମଲ୍ ନାହିଁ ନା ଦୋକାନ ନାହିଁ? କାଇଁ ସେଠି ତ ଏମିତି ମାଡ଼ୁନି? ହଁ, ସେଠି ଅବଶ୍ୟ ବିମାନ ବନ୍ଦର ନଥାଇପାରେ, କିନ୍ତୁ ଏଗୁଡ଼ା ସବୁ କ'ଣ ନାହିଁ? କାଇଁ ସେଠି ତ ଏମିତି ଇଏ କରୋନା ହୁ ହେଇକି ମାଡ଼ୁନି, ଇଏ ଭୁବନେଶ୍ୱରରେ ଯେମିତି ମାଡ଼ୁଛି।
ତାହେଲେ ତମେ କହୁନ ଏଠି କ'ଣ ପାଇଁ ମାଡ଼ୁଛି?
ଭୁବନେଶ୍ୱରରେ ପରା ଯେତେ ବଡ଼ ବଡ଼ିଆ, ଯେତେ ରସିକିଆ, ଯେତେ ଅମାନିଆ, ଯେତେ ସ୍ତ୍ରୀ ପ୍ରେମାଳୁଆ ସବୁ ରହୁଛନ୍ତି। ସଞ୍ଜ ହେଲା ମାନେ ସବୁ ସ୍ତ୍ରୀ କି ସାଙ୍ଗରେ ନେଇ କିଛି ଦରକାର ନଥିବ ହାଟ ବଜାରକୁ କିଣାକିଣି କରିବାକୁ ଯାଇକି ସେଠି ଭିଡ଼ ଜମାନ୍ତି, ଚାଟେ ଗୁପୁଚୁପୁ ଜାଗାରେ ଭିଡ଼ ଜମାନ୍ତି, ପ୍ରେମିକ ପ୍ରେମିକାକୁ ଧରିକି ସପିଂ ମଲରେ ବୁଲାବୁଲି କରି ସେଠି ଭିଡ଼ ଜମାନ୍ତି, ଅମାନିଆ କାହାକୁ ନ ମାନି ଘିରି ଘିରି ହେଇ ବୁଲିକି ସେଠି ଭିଡ଼ ଜମାନ୍ତି, ବଡ଼ ବଡ଼ିଆ ଗାଡ଼ି ଧରିକି ରାତି ତମାମ ମଦ ବାହାର ଭିତରେ ନାଚ ଗୀତରେ ମାତିକି ଭିଡ଼ ଜମାନ୍ତି। ଆଉ ଏମାନେ ଯଦି ଏମିତି ମାତିକି ଭିଡ଼ ଜମେଇବେ, ଏ କରୋନା ମାତିବନି?
କାଇଁ, ଆ ଉପରେ ପୋଲିସ ନଜର ରଖୁନି?
ଆବେ ତମେ କ'ଣ ଛୋଟ ଛୁଆ ହେଇଛ, ପୁଲିସ ଖାଲି ସବୁ କଥାରେ ତମ ଉପରେ ନଜର ରଖିବ? ତମେ କ'ଣ କରୋନାର କରାଳ ରୂପ ଉପରେ ନଜର ରଖିନ ଯେ ପୁଲିସ ତମ ଉପରେ ନଜର ରଖିଲେ ତମେ ସଜାଗ ହବ?
ଓହୋ ଜେଜ, କାହିଁ ବ୍ୟସ୍ତ ହଉଛ? ଏବେ ପାର୍ବଣ ଋତୁ ଚାଲିଛି, ପାର୍ବଣ ଋତୁ ସରିଗଲା ପରେ ଆସ୍ତେ ଆସ୍ତେ କମିଯିବନି?
କିଛି ପାର୍ବଣ ଋତୁ ଫାର୍ବଣ ଋତୁ ନୁହଁ, ଭୁବନେଶ୍ୱରର ଇଏ ଆଉ ଜମା କମିବନି।
ତମକୁ କିଏ କହିଲା?
ଏଇ ତମ ଯୋଉ ଯିଏ ସ୍ୱାସ୍ଥ୍ୟ କଥା ବୁଝାବୁଝି କରୁଛନ୍ତି, ଯୋଉ ସ୍ୱାସ୍ଥ୍ୟ ଅଫିସର, ସେଇପରା ଗୋଟା ଥର କାଗଜରେ ଲେଖିଥିଲେ। ସେ କହିଥିଲେ ଏ ଭୁବନେଶ୍ୱରରେ ସଂକ୍ରମଣ ଗୋଟା କ'ଣ କି ସ୍ଥିତିରେ ତ ହଁ, ସେଇ ଫାଟ ସ୍ଥିତିରେ ଅଛି।
ପ୍ଲାଟୋ ସ୍ଥିତି।
ଆଉ ଏବେ ପାର୍ବଣ ଋତୁ ଚାଲିଛି ମାନେ ଦରକାର ପଡ଼ିଲେ ଏ ସଂକ୍ରମଣ ଆଗକୁ ଆହୁରି ବଢିବ।
ତାହେଲେ ଜେଜ, ସତରେ ତମେ କ'ଣ ଏ ସହର ଛାଡ଼ି ଚାଲିଯିବ?
ହଁ, ଏ ଆପେ ବଞ୍ଚିଲେ ବାପର ନାଁ ଭଳିଆ। ମୁଁ ଏଠି ରହିବି କାହିଁକି, ସଂକ୍ରମିତ ହେବି କାହିଁକି? ମୂଳରୁ ସହର ଛାଡ଼ିଦେଲେ ଗଲା ଆଉ। ହ୍ୟାଲୋ, ଏ ସାବି।